ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି ଶେଷକୃତ୍ୟ। ଅପରାହ୍ନ 1ଟାରୁ ବାହାରିବ ଶେଷ ଯାତ୍ରା। 4ଟାରେ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ହେବ ଅନ୍ତିମ ସଂସ୍କାର। ବାଜପେୟୀଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆଜି ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ଛୁଟି। ଆଜି ଦିଲ୍ଲୀରେ ରାହୁଲଙ୍କ ଅଧ୍ୟକ୍ଷତାରେ ପିସିସି ବୈଠକ। ସମସ୍ତ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତି ଓ ବରିଷ୍ଠ ନେତାଙ୍କୁ ଡାକରା। ଅପରାହ୍ନରେ ମିଟିଂ। କଳାହାଣ୍ଡି ଲଡୁଗାଁରେ ବ୍ୟାପୁଛି ଡେଙ୍ଗୁ। 400 ରକ୍ତ ନମୁନାରୁ 82 ପଜିଟିଭ। 15 ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବର୍ଷା ପରେ ଦୁର୍ଦ୍ଦଶା। ରାସ୍ତା ଓ ପୋଲ ଧୋଇଯିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଶହ ଶହ ଏକର ଜମିରେ ଫସଲ ନଷ୍ଟ। ଏସ୍ଆର୍ସି କହିଲେ ପାଣି ଛାଡ଼ିଲେ ହେବ କ୍ଷତି ଅନୁଧ୍ୟାନ।